କ୍ୟାସିୟର ଦାୟିତ୍ୱରେ ଅଛି ଏବଂ ସମସ୍ତ ଗଣମାଧ୍ୟମକୁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି, ଦୀର୍ଘ 16 ବର୍ଷ ଧରି ଆମ ସଂଗ୍ରାମ ଜାରି ରହିଛି ଏବଂ ଆମ ସଂଗ୍ରାମ ଏମିତି ଜାରି ରହିବ। ଆମର ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ସରକାର ଯେପର୍ଯ୍ୟନ୍ତ ମାନୁନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର କଣ୍ଟିନ୍ୟୁ ଚାଲିବ। ଏବଂ ସରକାରଙ୍କୁ ଏଇଆ ମେସେଜ ଦେବାକୁ ଚାହୁଁଛୁ, ଆମେ ଆମର ହକ୍ ପାଇଁକା ପରିବାରକୁ ଏଠି ଆଣିକି ରାଜରାସ୍ତାରେ ବସାଇଛୁ ଏବଂ ଏ ଓଡ଼ିଶା ସରକାରଙ୍କୁ ଏଇଆ ଚେତାବନୀ ଦେବାକୁ ଚାହୁଁଛୁ, ବର୍ତ୍ତମାନ କୋଣ ଅନୁକୋଣରୁ ଆସିଥିବା ଗାଁ ସାଥୀ ଆଗାମୀ ଇଲେକ୍ସନରେ ବି ଆମେ ପରିବର୍ତ୍ତନ କରିଦେବାକୁ ଚାହୁଁଛୁ। ଏବଂ ନବୀନ ସରକାରକୁ ଏଇଠି ମେସେଜ ଦେବାକୁ ଚାହୁଁଛୁ, ଏ ପାଣ୍ଡିଆନକୁ କହିବାକୁ ଚାହୁଁଛୁ, ବର୍ତ୍ତମାନ ଏଇ ଯେଉଁ ଆସନ୍ତା 24 ଇଲେକ୍ସନ ପାଇଁକା ସେ 24 ଇଲେକ୍ସନରେ ଆମେ ପଟ ପରିବର୍ତ୍ତନ କରିଦେବୁ। ଧନ୍ୟବାଦ।